ତ୍ରିପୁରାରେ ସୁଇସାଇଡ୍, ଚଣ୍ଡିଗଡ଼ରେ ସୁଇସାଇଡ୍, ବାଙ୍ଗାଲୋରରେ ସୁଇସାଇଡ୍।
पांडवों ने पश्चाताप के लिए करते हैं ना तो भारत के बाद।
ଯେବେ ବି ଗୀତଟା ବାଜେ, ସିଧା କନେକ୍ଟ ହୁଏ SSR ପାଖରେ। ତ ଏବେ ବି ଷ୍ଟିଲ୍ ବିଲିଭ୍ ହଉନି କି SSR ଏ ଦୁନିଆରେ ନାହିଁ ବୋଲି। ଧନ୍ୟବାଦ ଆମ ଗଭର୍ଣ୍ଣମେଣ୍ଟକୁ, ସେ ସୁଶାନ୍ତ ସିଂର କେସ୍କୁ CBIକୁ ହ୍ୟାଣ୍ଡ ଓଭର କଲେ। କାହିଁକିନା ମୋତେ ଯାହା ଲାଗୁଛି, ଏଥିରେ ବହୁତ ଝୋଲ ଅଛି, ଏଥିରେ ବହୁତ ଲୋକ ବି ଇନଭଲ୍ଭ ଅଛନ୍ତି। IAS ଅଫିସରକୁ ହୋମ୍ କ୍ୱାରେଣ୍ଟାଇନ୍ କରିବା, ସେଇଟା କେତେ ଦୂର ଠିକ୍, ଏଇଟା ଗୋଟେ ବଡ଼ ଅଭିଯୋଗ, କ୍ୱେଶ୍ଚିନ୍ ମାର୍କ ମୁମ୍ବାଇ ପୋଲିସ ଉପରେ। ଯଦି ମୁମ୍ବାଇ ପୋଲିସ IAS ଅଫିସରକୁ କଲେ ହୋମ୍ କ୍ୱାରେଣ୍ଟାଇନ୍, ତ ଯୋଉ ଚାରି ଜଣ ପୋଲିସ ଅଫିସର ଯାଇଥିଲେ, ତାଙ୍କୁ କ'ଣ ପାଇଁ କଲେ? ତାହେଲେ ମୁମ୍ବାଇ ପୋଲିସ କିଛି ଲୁଚଉଛି। ହୋପ୍ ସୋ ଦେଖାଯାଉ, ଜଲ୍ଦି ରେଜଲ୍ଟ ଆସିଯାଉ, ଯେ ପ୍ରକୃତ ଦୋଷୀ ତାକୁ ଦଣ୍ଡ ମିଳୁ। So welcome back to my channel. ଆଶା କରୁଛି କି ସମସ୍ତେ ଭଲରେ ଥିବ। 7 ଦିନ ପରେ ମୁଁ କ୍ୟାମେରା ଉଠେଇଛି। ମୁଡ୍ ହିଁ ନଥିଲା ବ୍ଲଗ୍ କରିବା ପାଇଁ। 7 ଦିନ ହେଲାଣି ଟିକେ ଏମିତି କିଛି ସିଚୁଏସନ୍ ଚାଲିଥିଲା ଯେ ବ୍ଲଗ୍ କରିବା, କ୍ୟାମେରା ଉଠେଇବାକୁ ମୁଡ୍ ହିଁ ନଥିଲା। ତ ଫାଇନାଲି ଆଜି ମୁଁ ଡିସାଇଡ଼୍ କଲି ଯେ ଆଜି କିଛି ନା କିଛି ବ୍ଲଗ୍ କରିବା। ତ ୟା ଭିତରେ ଆହୁରି ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି, IPL start ହେବାକୁ ଯାଉଛି। 2 ମାସ ଅବିକା ସର୍ଟ, 2 ମାସ ରାତି 7:30ରୁ 10:30, 11 ଯାଏ ପ୍ୟାକ୍। ଏଥର ତମେ ଲକଡାଉନ୍ କରିଦିଅ, ଆଉ କିଛି ପ୍ରୋବ୍ଲେମ୍। ଯଦି ଅମିତାଭ ବଚ୍ଚନ, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କୁ ଯଦି କରୋନା ହେଇପାରୁଛି, ତାହେଲେ ଆମେ କ'ଣ? ସେମାନଙ୍କଠୁ ଅଧିକା ହାଇଜିନ୍ ଆମେ କେବେ ବି ନଥିବା। ସେମାନଙ୍କ ପଛରେ ପାଞ୍ଚଟା ଲୋକ ଥିବେ, ଯେଉଁମାନେ ତାଙ୍କୁ ଏଇସବୁ ଜିନିଷ ପାଇଁ ଇଏ କରୁଥିବେ। ଆଉ ସେମାନେ ବହୁତ ହାଇଜିନ୍ରେ ରହୁଥିବେ, ବହୁତ ଲିମିଟେଡ଼ ଲୋକଙ୍କ ସହିତ କଥା ହେଉଥିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବେ, ଯେଉଁଟାକି ଆମ ଜେନେରାଲ ପିପୁଲ୍ କରିବାଟା ଏତେ ଇଜି ନୁହେଁ। କିଏ ନା କିଏ ପାଖକୁ ପଳେଇ ହିଁ ଆସିବ। ଏବେ ମୁଁ ନ୍ୟୁଜ୍ରେ ଦେଖୁଥିଲି, ଗୋଟେ ଲୋକ ସୁଇସାଇଡ଼୍ କରିଛି ଯେ ସେ ଭଲ ହେଇକି ଆସିଲା ପରେ ଲୋକ ତାକୁ ବହୁତ ହେଟ୍ କମେଣ୍ଟ କରୁଥିଲେ। କାଇଣ୍ଡଲି ମୋର ଏତିକି ରିକ୍ୱେଷ୍ଟ, ସେମିତି କିଛି କରନି। କରୋନାକୁ ଘୃଣା କର। କରୋନା ହେଇଥିବା ଲୋକ ଯଦି ଭଲ ହେଇସାରିଲା ପରେ ସେ ଲୋକକୁ ଘୃଣା କରନି। ତ ସେ ଯଦି ମେଣ୍ଟାଲି ଟର୍ଚର ହବ ନା, ଏଇଭଳିଆ ସିଚୁଏସନ୍ ଆସିବ, ସେ ସୁଇସାଇଡ଼ ବଗେରା ହିଁ କରିବ। ଆମ ଲୋକମାନଙ୍କର ଥିଙ୍କିଂ ଏଇଆ, ସମସ୍ତେ ନୁହେଁ, କିଛି ଲୋକଙ୍କର ଥିଙ୍କିଂ ଏଇଆ। ଯାହା ହଉ, ଆକାଶ ସାର୍ଙ୍କ ଭିଡ଼ିଓ ପରେ ମୋର 40ଟା ସବସ୍କ୍ରାଇବର ବଢ଼ିଲେ। ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ କଲେ। ସବସ୍କ୍ରାଇବ୍ କଲେ ସିନା ସାହସ ଆସିବ, ଇଚ୍ଛା ହବ ସିନା ଭିଡ଼ିଓ କରିବାକୁ। ଆଉ ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ଭାବୁଛି ଯେତିକି 70% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହା ହେଲେ କର, କିନ୍ତୁ କରିକି ଯାଅ। ଆଦିତ୍ୟ ବିର୍ଲା ମେମୋରିଆଲ ହସ୍ପିଟାଲ ଗୋଟେ suicide. Tripura COVID-19 patient jump to death from hospital third floor. ତ୍ରିପୁରାରେ ସୁଇସାଇଡ୍, ଚଣ୍ଡିଗଡ଼ରେ ସୁଇସାଇଡ୍, ବାଙ୍ଗାଲୋରରେ ସୁଇସାଇଡ୍। ହିମାଚଳ ପ୍ରଦେଶରେ ଗୋଟେ ୱିକ୍ରେ 25 ଜଣ ସୁଇସାଇଡ୍ କରିଛନ୍ତି। ମଧ୍ୟପ୍ରଦେଶ ସୁଇସାଇଡ୍। କରୋନା ହେଇଗଲା ମାନେ ନୁହେଁ କି ଆମ ଲାଇଫଟା ପୁରା ଏଣ୍ଡ ହେଇଗଲା। ତ ଏତେ ସାରା ସୁଇସାଇଡ୍ କ'ଣ ପାଇଁ ହେଉଛି? କିଛି ତ ରିଜନ୍ ଥିବ। ରିଜନ୍ଟା ହେଉଛି ଲୋକମାନେ ହ୍ୟାରାସ୍ କରୁଛନ୍ତି। ସେଇଟା ଲୋକ ଧ୍ୟାନ ଦିଅନ୍ତୁ, ତାଙ୍କ ମନୋବଳ ବଢ଼ାନ୍ତୁ। ଏମିତି ନୁହେଁ କି ତାଙ୍କୁ କିଛି କହିକି, ତାଙ୍କୁ ହର୍ଟ କରିକି ସେମାନେ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି। କ'ଣ ଲାଭ ମିଳୁଛି ଆପଣମାନଙ୍କୁ? ଆଟଲିଷ୍ଟ ଲୋକମାନେ ତାଙ୍କୁ ଦୂରେଇ ନ ଦିଅନ୍ତୁ ତାଙ୍କ ପାଖକୁ। ସେ ଭଲ ହେଇଗଲା ପରେ ସିଏ ବି ଆମ ଭଳି ଗୋଟେ ସାଧାରଣ ମଣିଷ, ସିଏ ବି ଆମ ଭଳି ଗୋଟେ ଲୋକ, ଯିଏ ଜୀବନଯାପନ କରିପାରିବ। କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ତାକୁ ପ୍ରୋବ୍ଲେମ୍ ହେବା କଥା ନୁହେଁ। ତ ଇଏ ଗୋଟେ ବଡ଼ ଇସ୍ୟୁ ଏବେ ଷ୍ଟାର୍ଟ ହେଇଛି ଯେ କୋଭିଡ଼ ପେସେଣ୍ଟ ମାନେ ସୁଇସାଇଡ଼୍ କରିଦେଉଛନ୍ତି। ନିଜେ ଭାବ, ଯଦି ତମ ବାପା ମା କି ତମ ଭିତରୁ କିଏ ଜଣକୁ କୋଭିଡ଼ ହେଇଥାନ୍ତା, ତମେ ତାଙ୍କୁ ଏମିତି କହିଥାନ୍ତ କି? ଆମେ କେବେ ବି ଏମିତି ଆମ ଫ୍ୟାମିଲି ମେମ୍ବରକୁ ଯଦି ହେଇଥାନ୍ତା, ତାହେଲେ ଆମେ କହିନଥାନ୍ତେ। ତ ଏବେ ପେସେଣ୍ଟମାନଙ୍କୁ ଆଟଲିଷ୍ଟ ନିଜ ଫ୍ୟାମିଲି ମେମ୍ବର ଭାବି କିଛି କୁହନ୍ତୁନି, ମେଣ୍ଟାଲି ଷ୍ଟ୍ରେସ୍ ତାଙ୍କର ଆଉ ବଢ଼ାନ୍ତୁନି। ଯଦି ପାରୁଛନ୍ତି, ଗୋଟେ ଫୋନ୍ କରି ତାଙ୍କୁ ଗେଟ୍ ୱେଲ୍ ସୁନ୍ର ୱିଶ୍ କରନ୍ତୁ, କଥା ହୁଅନ୍ତୁ ତାଙ୍କ ସାଙ୍ଗରେ। ଯଦି ପାଖକୁ ବି ନ ଯାଉଛନ୍ତି, ଫୋନ୍ରେ କଥା ହୁଅନ୍ତୁ, ତାଙ୍କ ମନୋବଳ ବଢ଼ାନ୍ତୁ ଯେ ସେମିତି କିଛି ଷ୍ଟେପ୍ ନ ନେବା ପାଇଁ।
A few moments later.
କାମ ସରିଲା, 4ଟା ବାଜିଲା। ବର୍ଷା ଉଠେଇଛି ଜୋରେ, ବର୍ଷା ହେଉଛି ବି ବାହାରେ। ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ଆଜି ଗୋଟେ ଅନବକ୍ସ ହେବ, ବଢ଼ିଆ ଜିନିଷଟା ଅନବକ୍ସ ହେବ, ଯେଉଁଟା ମୁଁ ମଗେଇଥିଲି ଆମାଜନ୍। ବହୁତ ଦିନ ହେଲା ଆସିଲାଣି, ମିନିମମ୍ 5-6 ଦିନ ହେଲା ଆସିଲାଣି, କିନ୍ତୁ ଆଉ ମୁଁ ତାକୁ ଅନବକ୍ସ କରିନଥିଲି। ତ ଆଜି ସେଇଟା ଅନବକ୍ସ କରିବା। ବହୁତ ସିରିୟସ୍ ସିରିୟସ୍ କଥା ସରିଲା। ଏବେ ଆକ୍ଚୁଆଲି ମୁଁ ଯୋଉ କହିଥିଲି କିଛି ଅନବକ୍ସ ଆଜି କରିବି ଘରେ ବୋଲି, ମୋ ପାଖରେ ଏବେ ହାଇଟେକ୍ର ଫୋଲ୍ଡେବୁଲ କ୍ରିସ୍ପ, ଯୋଉଟାକି ଆମେ ତନ୍ଦୁର ଆମର ଯୋଉ ହୁଏ, ସେଇ ଜିନିଷଟା ଅଛି। ତ ଏଇଟା କିଣିବାର ମୁଖ୍ୟ କାରଣ ହଉଛି, ସଟରଡେ ସଣ୍ଡେ ଯୋଉ ଆମ ଛୁଟି ରହୁଛି, ତନ୍ଦୁରର ମଜା ନେବା ପାଇଁ ଏଇଟା କିଣା ହେଇଛି। 4ଟା ବେଳେ ଯଦି କିଛି ବର୍ଷା ପାଗ ରହିଲା କି କଣ ରହିଲା, ଇନ୍ ଫ୍ୟୁଚର ଇଭିନିଂରେ ତନ୍ଦୁରର ମଜା ଆମେ ଏଇଥିରେ ନେବା, ତ ସେଥିପାଇଁ ଏଇଟା ହିଁ ଅର୍ଡର ହେଇଛି। ତ ମୁଁ ଆକୁ ଏଇଟା ଆମାଜନରେ ଆକ୍ଚୁଆଲି ଅର୍ଡର କରିଥିଲି, 3-4 ଡେଜ୍ ଭିତରେ ମୋ ପାଖରେ ପହଞ୍ଚି ଯାଇଥିଲା। ତ ପର୍ଟିକୁଲାର ଏଥିରେ କଣ ଅଛି ମୁଁ ବି ଜାଣିନି, ଅନବକ୍ସ କଲେ ଜଣା ପଡିବ। ତ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯେ ଏବେ ଚାରକୋଲ ବି ଆ ସହିତ ଦେଇଛି। ଏଟା ଗୋଟେ ଟ୍ରେ, ଏଥିରେ ଏଟା ଚାରକୋଲଟା, ତା ସହିତ ଷ୍ଟିକ୍। ଏଇ ଷ୍ଟିକ୍ରେ ଚିକେନ ପଶିକି ଏଠି କୋଲ ଦିଆ ହେଇକି, କୋଲକୁ ଜଳେଇକି ଏଟା ଥୁଆ ହବ। କ୍ୱାଲିଟି ବି ଆର ବହୁତ ହି ବଢିଆ ଅଛି, ଏତେ ବି ଶସ୍ତା କ୍ୱାଲିଟି ନୁହେଁ। ତାର ପ୍ରାଇସ୍ ହେଉଛି 2400, କିନ୍ତୁ ମୁଁ ଏଇଟା ଆମାଜନରୁ 1500 ହିଁ କିଣିଥିଲି। ଗ୍ରିଲଟା ଆକ୍ଚୁଆଲି ଏଇ ଟାଇପ୍ର ପଶିବ, ଭିତରେ ଚାରକୋଲ ରହିଲା। ଯଦି କିଛି ଭେଜ୍ର ଆଇଟମ୍, ଯଦି ପନିର ବଗେରା ଥୋଇକି ଏଠି କରିପାରିବ, ନଚେତ୍ ଡାଇରେକ୍ଟ ଏଥିରେ ଇଏ କରିକି ଏଟା ଏମିତି ଥୁଆ ହବ, ରହିକି ଏମିତି ରୋଟେଟ୍ ହବ, ରୋଟେଟ୍ ହେଇକି ଏଥିରେ ତନ୍ଦୁର ବନିବ। ଆଉ ଭାବୁଛି ନେକ୍ସଟ ମୋ ବ୍ଲଗରେ ଏଇଟା ବନେଇକି ଦେଖେଇବି। ତ ମେନ୍ ପାର୍ଟ ହଉଛି ଏଥିରେ ଆର ଲେଗ୍ ଦେଇଛି, ତ ଲେଗ୍ କୁ ଆମେ ଏମିତି ରଖିକି ତନ୍ଦୁର କରିପାରିବା। ଟିକେ ହାଇଟ୍ ଗୋଟେ ଟେବୁଲ ଉପରେ ରଖିବେ, ଟେବୁଲ ଉପରେ ରଖିକି ହିଁ କଲେ ଇଜି ହବ କରିବା ପାଇଁ। ଆଉ ମେନ୍ ଜିନିଷ ହଉଛି, ଏଥିରେ ମେନସନ ବି ଅଛି, ଆର ବକ୍ସରେ ମେନସନ ବି ଅଛି ଯେ ପ୍ଲାଷ୍ଟିକ ଟେବୁଲ ଉପରେ ଏଇଟା ଥୋଇବେ ନାହିଁ। ପ୍ଲାଷ୍ଟିକ ଟେବୁଲ ଉପରେ ଥୋଇଲେ କଣ ହବ ନା, ହିଟଟା ତଳକୁ ପାସ୍ କରିବ, ତଳକୁ ଟେବୁଲଟା ପୁରା ଖରାପ କରିଦବ, ତ ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ଅଛି। ତ ପ୍ଲାଷ୍ଟିକ ଟେବୁଲ ୟୁଜ୍ କରିବାର ନାହିଁ, ଓନ୍ଲି ଏଇଟା ତଳେ ବି ଥୋଇ ବି କରିପାରିବେ। ତ ହାଇଟ୍ ବି ଠିକ୍ ଅଛି। ଆଉ ମେନ୍ ହଉଛି କ୍ୱାଲିଟି। ୟୁଜ୍ କଲା ପରେ ଆର ପ୍ରପର ରିଭ୍ୟୁ ଦେଇପାରିବି, କିନ୍ତୁ ଏବେ ଏପର୍ଯ୍ୟନ୍ତ ମତେ ଠିକ୍ ଠାକ୍ କ୍ୱାଲିଟି ଲାଗୁଛି, ୱେଟ୍ ବି ଅଛି। ବେଷ୍ଟ ପାର୍ଟ ହେଉଛି, ଯଦି କିଏ ଚାରକୋଲ, ମାନେ ଯଦି ମାର୍କେଟରେ କାହା ଘର ଚାରକୋଲ ମିଳିବା ଇଜି ନୁହେଁ, ତା ପାଇଁ କମ୍ପାନୀ ଚାରକୋଲ ବି ଦଉଛି। ଏଇଟା ସବୁଠୁ ବେଷ୍ଟ ପାର୍ଟ। ଆଉ ମୁଁ ଭାବୁଥିଲି କି ଚାରକୋଲ ଦରକାର ପଡ଼ିବ କିଣିବା ପାଇଁ ବୋଲି, ବଟ୍ ଥରେ କରିବା ପାଇଁ ତ ଏନଫ୍ ଅଛି, ଆଉ ଥରେ ଆରାମସେ ଏଇଟା ହେଇଯିବ। ବହୁତ ଜଲ୍ଦି ଏହାର ଭିଡ଼ିଓ ଆସିବ, ରିଭ୍ୟୁ ଭିଡ଼ିଓ ଆସିବ, ଆଉ କେମିତି ଆମେ କଲୁ, କ'ଣ କଲୁ, ସେଇଟା ବି ଦେଖିବା। କାଲି ବହୁତ ରାତିରେ ଅନବକ୍ସ ହେଇଥିଲା ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଯାଇକି ଶୋଇପଡ଼ିଲି। ସକାଳୁ ଉଠିକି ମୁଁ ଭାବିଲି ଏଣ୍ଡିଙ୍ଗ କରିବି ବୋଲି। କାଲି ରାତିରେ ଏଣ୍ଡିଙ୍ଗ କରିନଥିଲି। ଯଦି ଏଣ୍ଡିଙ୍ଗ କରିଥାନ୍ତି, ତାହେଲେ ଆଜି ସକାଳୁ ସୁଟ୍ କରିବାକୁ ପଡ଼ିନଥାନ୍ତା। କଣ୍ଟିନ୍ୟୁଟି ପାଇଁ ସେମ୍ ଟି ସାର୍ଟ ପିନ୍ଧିଛି। ଏବେ ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ ଜାଗାକୁ ଯିବା। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।